ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ମାତା ଭଗବତୀ ଜଗଦମ୍ବାଙ୍କୁ ଏବଂ ମାତା ବୃନ୍ଦାବତୀଙ୍କୁ କେଉଁ ତିଥିରେ କେଉଁ ନୈବେଦ୍ୟ ସମର୍ପଣ କଲେ ଆମକୁ କ'ଣ ଫଳ ପ୍ରାପ୍ତ ହେବ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ତାକୁ ମିସ୍ କରିଛନ୍ତି, ଦେଖିନାହାନ୍ତି ସେ ଟପିକକୁ, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ବାକି ଯେଉଁ ତିଥି ରହିଲା, ଅଷ୍ଟମୀ ତିଥିରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅମାବାସ୍ୟା ପର୍ଯ୍ୟନ୍ତ, କେଉଁ ତିଥିରେ ମାତା ଭଗବତୀ ବୃନ୍ଦାବତୀଙ୍କୁ, ଅନ୍ନପୂର୍ଣ୍ଣାଙ୍କୁ କେଉଁ ପ୍ରସାଦ ଆମେ ନୈବେଦ୍ୟ ସ୍ୱରୂପ ଲାଗି କଲେ ଆମକୁ କେଉଁ ଫଳ ପ୍ରାପ୍ତ ହେବ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ଯାଏ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନେ ଯଦି କିଛି କ୍ୱେଶ୍ଚିନ୍ ଥାଏ, ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଦେବୀ ଭାଗବତ କୁହନ୍ତି, ନାରିକେଳମ ଅଥ ଅଷ୍ଟମ୍ୟಂ ଦେବୀ ନୈବେଦ୍ୟମର୍ପୟେତ୍ ବ୍ରାହ୍ମଣାୟ ପ୍ରଦାତବ୍ୟಂ ତାପହୀନୋ ଭବେନ୍ନର। ନବମ୍ୟಂ ଲାଜମମ୍ବାୟೈ ଚର୍ପୟିତ୍ୱା ଦ୍ୱିଜାୟ ଚ ଦତ୍ତ୍ୱା ସୁଖାଧିକୋ ଭୂୟା ଦହି ଲୋକ ପରିତ୍ର ଚ। ଶାସ୍ତ୍ର କହିଲେ କି ଅଷ୍ଟମୀ ତିଥିରେ ମାତା ଭଗବତୀଙ୍କୁ ଯେଉଁ ବ୍ୟକ୍ତି ବିଶେଷ ମାନେ ନଡ଼ିଆ ବା ନଡ଼ିଆରୁ ତିଆରି ପ୍ରସାଦ ଲାଗି କରନ୍ତି, ସେମାନେ ସନ୍ତାପରୁ ଦୂର ହୋଇଥାନ୍ତି। ନବମୀ ତିଥିରେ ଖଇ ବା ଖଇରୁ ପ୍ରସ୍ତୁତ ଦ୍ରବ୍ୟ ଯଦି ନୈବେଦ୍ୟ ଲାଗି କରାନ୍ତି, ସେମାନେ ପରଲୋକରେ ପରମ ସୁଖକୁ ଭୋଗ କରନ୍ତି। ଶାସ୍ତ୍ର କୁହନ୍ତି, ଦଶମ୍ୟାମ ଅର୍ପୟିତ୍ୱା ତୁ ଦେବ୍ୟೈ କୃଷ୍ଣ ତିଳାନ୍ନମେ ବ୍ରହ୍ମଣାୟ ପ୍ରଦତ୍ତ୍ୱା ତୁ ଯମଲୋକାତ୍ ଭୟಂ ନହି। ଏକାଦଶ୍ୟାಂ ଦଧି ତଥା ଦେବ୍ୟೈ ଚ ଅର୍ପୟେତୁ ଯ ଦଦାତି ବ୍ରହ୍ମଣାୟ ତତ୍ ଦେବୀ ପ୍ରିୟତମୋ ଭବେତ୍। ଶାସ୍ତ୍ର କହିଲେ କି ଦଶମ୍ୟାମ ଅର୍ପୟିତ୍ୱା ତୁ ଦେବ୍ୟೈ କୃଷ୍ଣ ତିଳାନ୍ନନେ, ଯଦି ଦଶମୀ ତିଥିରେ ଯେଉଁ ବ୍ୟକ୍ତି ବିଶେଷ ମାନେ ମାତା ଭଗବତୀଙ୍କୁ, ମାତା ବୃନ୍ଦାବତୀଙ୍କୁ କୃଷ୍ଣ ତିଳ ବା କଳା ତିଳ ବା କଳା ରାଶି ପ୍ରସାଦ ସ୍ୱରୂପ ଲାଗି କରାନ୍ତି ବା କଳା ରାଶିର ପ୍ରସ୍ତୁତ ଦ୍ରବ୍ୟ ଯଦି ମାତା ଭଗବତୀ ବୃନ୍ଦାବତୀଙ୍କୁ, ମାତା ପରମାଙ୍କୁ, ଭବାନୀଙ୍କୁ ଯଦି ଲାଗି କରାନ୍ତି ନୈବେଦ୍ୟ ସ୍ୱରୂପ, ତାହେଲେ ଯମଲୋକର ଭୟ ଦୂର ହୋଇଥାଏ। ଏକାଦଶୀ ତିଥିରେ ଯଦି ମାତା ଭଗବତୀଙ୍କୁ ଦଧି ଅର୍ପଣ କରନ୍ତି, ଦଧି ପ୍ରସାଦ ଲାଗି କରାନ୍ତି, ତାହେଲେ ମାତା ଭଗବତୀଙ୍କର ଅତି ପ୍ରିୟ ହୋଇଯାଆନ୍ତି ବା ମାତା ଭଗବତୀ ତାଙ୍କୁ ବହୁତ ଶ୍ରଦ୍ଧା କରନ୍ତି। ଦ୍ୱାଦଶୀ ତିଥିରେ ଯେଉଁ ବ୍ୟକ୍ତିବିଶେଷ ମାନେ ମାତା ଭଗବତୀଙ୍କୁ, ମାତା ବୃନ୍ଦାବତୀଙ୍କୁ ଚୂଡ଼ା ବା ଚୂଡ଼ାରେ ତିଆରି ପ୍ରସାଦ ଲାଗି କରାନ୍ତି, ତାହେଲେ ସେମାନେ ମାତା ଭଗବତୀଙ୍କର ମଧ୍ୟ ପ୍ରିୟ ହୋଇଥାନ୍ତି। ତ୍ରୟୋଦଶୀ ତିଥିରେ ଯେଉଁ ବ୍ୟକ୍ତିମାନେ ମାତା ଭଗବତୀ ବୃନ୍ଦାବତୀଙ୍କୁ ବା କୌଣସି ଦେବୀଙ୍କୁ, ଗ୍ରାମଦେବତୀ ହୁଅନ୍ତୁ, ଆପଣଙ୍କର ଇଷ୍ଟଦେବୀ ହୁଅନ୍ତୁ, ଆପଣଙ୍କର କୁଳଦେବୀ ହୁଅନ୍ତୁ, ଯଦି ଚଣା ବା ଚଣାରେ ତିଆରି ପ୍ରସାଦ ନୈବେଦ୍ୟ ସ୍ୱରୂପ ଲାଗି କରାନ୍ତି, ତାହେଲେ ସେମାନେ ସନ୍ତାନ ସୁଖ ପ୍ରାପ୍ତ କରିଥାନ୍ତି। ଚତୁର୍ଦଶ୍ୟାମ ଚ ଦେବର୍ଷେ ଦେବ୍ୟೈ ସକ୍ତୁନ୍ ପ୍ରୟଚ୍ଛତି ତନୈବ ଦଦ୍ୟାତ୍ ବିପ୍ରାୟ ଶିବସ୍ୟ ଦୟିତୋ ଭବେତ୍। ଅର୍ଥାତ୍ ଯେଉଁ ମନୁଷ୍ୟମାନେ ଚତୁର୍ଦ୍ଦଶୀ ତିଥିରେ ମାତା ଭଗବତୀଙ୍କୁ, ମାତା ବୃନ୍ଦାବତୀଙ୍କୁ ସତୁ ବା ଛତୁଆ ପ୍ରସାଦ ରୂପରେ ଲାଗି କରାନ୍ତି, ସେମାନେ ମାତାଙ୍କର କୃପା ପାଇବା ସହିତ ଭଗବାନ ଭୋଳାଶଙ୍କରଙ୍କର ପ୍ରିୟ ହୋଇଥାନ୍ତି। ପୂର୍ଣ୍ଣିମା ତିଥିରେ କ'ଣ ମାତାଙ୍କୁ ଆମେ ପ୍ରସାଦ ଲାଗି କରିବା? ଶାସ୍ତ୍ର କୁହନ୍ତି, ପାୟସಂ ପୂର୍ଣ୍ଣିମା ତିଥ୍ୟାମ ଅପର୍ଣ୍ଣାୟೈ ପ୍ରୟଚ୍ଛନ୍ତି ଦଦାତି ଚ ଦ୍ୱିଜାଗ୍ରାୟ ପିତୃନୁଦ୍ଧାରତେ ଖିଳାନ୍। ଶାସ୍ତ୍ର କହିଲେ ପାୟସಂ ପୂର୍ଣ୍ଣିମା ତିଥ୍ୟାମ, ପୂର୍ଣ୍ଣିମା ତିଥିରେ ଯଦି ମାତା ଭଗବତୀ ବୃନ୍ଦାବତୀଙ୍କୁ, ମାତା ଅନ୍ନପୂର୍ଣ୍ଣାଙ୍କୁ ଯଦି ପାୟସ କହିଲେ କ୍ଷୀରି ପ୍ରସାଦ ଆପଣ ଲାଗି କରାନ୍ତି, କ୍ଷୀରି ପ୍ରସାଦ ଯଦି ଆପଣ ନୈବେଦ୍ୟ ଲାଗି କରାନ୍ତି, ତାହେଲେ ଯେଉଁ ମନୁଷ୍ୟମାନେ ପୂର୍ଣ୍ଣିମା ତିଥିରେ ମାତା ଭଗବତୀଙ୍କୁ କ୍ଷୀରି ପ୍ରସାଦ ଲାଗି କରାନ୍ତି, ସେମାନେ ପିତୃଦୋଷରୁ ମୁକ୍ତି ପାଇବା ସହିତ ପିତୃପୁରୁଷଙ୍କୁ ମୋକ୍ଷ ଗତି ପ୍ରଦାନ କରିଥାନ୍ତି। ଅମାବାସ୍ୟା ତିଥିରେ ଯଦି ଯେଉଁ ବ୍ୟକ୍ତି ବିଶେଷମାନେ ପଞ୍ଚାମୃତ କରି ମାତା ଭଗବତୀଙ୍କୁ, ନୈବେଦ୍ୟ ଲାଗି କରାନ୍ତି, ତାହେଲେ ସେମାନେ ସମସ୍ତ ପ୍ରକାର ପାପରୁ ମୁକ୍ତି ପାଇବା ସହିତ ନିଜର ମନୋବାଞ୍ଛିତ ଫଳ ସେମାନେ ପ୍ରାପ୍ତ କରନ୍ତି। ଦର୍ଶକ ବନ୍ଧୁ, ଏ ଥିଲା କେଉଁ ତିଥିରେ ମାତା ଭଗବତୀ ବୃନ୍ଦାବତୀଙ୍କୁ, ଇଷ୍ଟଦେବୀଙ୍କୁ, ଗ୍ରାମଦେବତୀଙ୍କୁ କେଉଁ ନୈବେଦ୍ୟ ଆମେ ଲାଗି କଲେ ଆମର କ'ଣ ଫଳ ପ୍ରାପ୍ତ କରିପାରିବା। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କ ମନେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏକ ସୁନ୍ଦର ଟପିକ୍ ନେଇ। ଟପିକ୍ ରହିଛି ଶିବ ଚତୁର୍ଦ୍ଦଶୀ ବ୍ରତ ଆମେ କେମିତି କରିବା, ଶିବ ଚତୁର୍ଦ୍ଦଶୀ ବ୍ରତ କରିବାର କ'ଣ ରହିଛି ଶାସ୍ତ୍ରୀୟ ପ୍ରମାଣ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆପଣମାନଙ୍କୁ ଆଉଥରେ ମୁଁ କହି ରଖିବାକୁ ଚାହୁଁଛି, ଆଷ୍ଟ୍ରୋ ପାରାଡାଇସ୍ରେ ଯେକୌଣସି ଟପିକ୍ ମୁଁ ଅପଲୋଡ଼ କରୁଛି ସବୁ ଶାସ୍ତ୍ରଙ୍କର ମତ, ଶାସ୍ତ୍ରଙ୍କର ପ୍ରମାଣ ସହିତ। କୌଣସି ବି ଟପିକ୍, କୌଣସି ବି କଣ୍ଟେଣ୍ଟ ମନଗଢ଼ା କାହାଣୀ ନୁହେଁ। ମନଗଢ଼ା କାହାଣୀ କହି, ଆଇ ମା କାହାଣୀ କହି ଆପଣଙ୍କୁ ଖୁସି କରିଦେବା ଏହା ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ ନୁହେଁ। ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ ହେଲା ସଠିକ୍ ତଥ୍ୟ ପ୍ରଦାନ କରିବା, ଶାସ୍ତ୍ରଙ୍କର ମତ ଆପଣଙ୍କୁ ଜଣାଇବା, ଶାସ୍ତ୍ରଙ୍କର ପ୍ରମାଣ ଆପଣଙ୍କୁ ଦେଖାଇବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।